ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା କାଉଁରିଆ ପତ୍ର ଖୁଦ କାଞ୍ଜି, ତା ସହିତ ଅଣ୍ଡା ଝୋଳ। ଏବେ ଦେଖନ୍ତୁ, କାଉଁରିଆ ପତ୍ର ଏବେ ନେଇଛି, ଏବେ ଖୁଦ ନେଇଛି ଅଧ ଗିନାଏ, ରସୁଣ 2ଟା ନେଇଛି ଫୁଟେଇବା ପାଇଁ। କାଉଁରିଆ ପତ୍ରକୁ ଏମିତି 2-3 ଥର ଧୋଇଦେବା ଭଲରେ, ନହେଲେ ପୋକ ଫୋକ କାଳେ ଲାଗିଥିବ। ପତ୍ର ଗୁଡ଼ା ସବୁ ଭଲରେ ବାଛିକି ଧୋଇଦେବା। ଏବେ ଧୋଇ ସାରିଲା ପରେ ଏମିତି ଗୋଟେ ଛଣାକୁ ଛାଣିକି ରଖିଦେବା। ତାପରେ ଖୁଦକୁ ଫାଷ୍ଟ ଆଗ ଧୋଇଦେବା 2-3 ଥର, ତାପରେ ଗୋଡ଼େଇ ଦେବା, ନହେଲେ ଗୋଡ଼ି ଥିବ ଖୁଦରେ। ଦେଖନ୍ତୁ, ଗୋଡ଼ି ବାହାରିଲା। ଏବେ ଗ୍ୟାସ୍ରେ ପାଣି ବସାଇ ଦେଇଥିଲି, ଏମିତି ଗୋଟେ ଛୋଟ ଡେକ୍ଚି ନେଇକି ବସାଇଦେବା। ତାପରେ ଏବେ ଖୁଦକୁ ଯେଉଁ ଧୋଇକି ରଖିଥିଲି, ତାପରେ ପକାଇଦେବା ଖୁଦକୁ। ତାପରେ ଏବେ ହଳଦୀ ପକାଇଦେବା, ତାପରେ ଲୁଣ ପକାଇଦେବା। ତାପରେ ଟିକେ ଏମିତି ଡଙ୍କିବା, ପିଥିପାତିଆରେ ଏମିତି ଘାଣ୍ଟି ଦେବା, ନହେଲେ ସେଥିରେ ଲାଗିଯିବ ତଳପଟୁ। ଖୁଦ ଫୁଟିବା ଭିତରେ ଏବେ କାଉଁରିଆ ପତ୍ରକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ପୁରା ଛୋଟ ଛୋଟ କଲେ ବେଶୀ ଭଲ ଲାଗିବ। ଟିକେ ବଡ଼ ବଡ଼ ସାଇଜ୍ ହେଇଛି, ପନିକିରେ କାଟିଲେ ଆହୁରି ଛୋଟ ଛୋଟ ଆସିବ। ଏବେ ଖୁଦ ହେଇ ଆସିଲାଣି। ତାପରେ ଏବେ କାଉଁରିଆ ପତ୍ରକୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଏଥିରେ ଆମ୍ବୁଲ ପକାଇବାନି, ଯେହେତୁ କାଉଁରିଆ ପତ୍ର ଖଟା, ତେଣୁକରି ଖଟା ଖଟା ଲାଗିବ ଖୁଦ କାଞ୍ଜି। ତ ଏବେ ହେଇଗଲାଣି। ଏବେ କରେଇ ଗରମ ହେଇସାରିଲା ପରେ ସୋରିଷ ତେଲ ପକାଇଦେବା। ତେଲ ତାତିଗଲା ପରେ ଲଙ୍କା ଫୁଟଣ ପକାଇଦେବା। ତାପରେ ଛେଚିଥିବା ରସୁଣକୁ ଏମିତି ପକାଇଦେବା। ରସୁଣ ଟିକେ ହାଲକା ହେଇ ଆସିଲା ବେଳେ ଭୃସଙ୍ଗ ପତ୍ର ଏବେ ପକାଇଦେବା। ଭୃସଙ୍ଗ ପତ୍ର, ରସୁଣ ଟିକେ ଲାଲ ହେଇସାରିଲା, ଲାଲ ହେଲା ଯାଏଁ ଟିକେ ତାକୁ ଘାଣ୍ଟିବା। ଏବେ ରସୁଣ ହେଇସାରିଲା ପରେ ଏବେ ଖୁଦକୁ ଆଣିକି ଏଥିରେ ପକାଇବା। ଏବେ ଛୁଙ୍କ ଦେଇ ସାରିଲା ପରେ ଆଉ ଟିକେ ଫୁଟିବା ପାଇଁ ତାକୁ ଗ୍ୟାସ୍ରେ ବସାଇଦେବା। ଏବେ କାଉଁରିଆ ପତ୍ର ଖୁଦ କାଞ୍ଜି ହେଇଗଲାଣି। ତାପରେ ଏବେ ଅଣ୍ଡା ତରକାରୀ କରିବା। ତେଲ ତାତିଲା ପରେ ଅଣ୍ଡାକୁ ସବୁ ଏମିତି ଭାଜିଦେବା। ଅଣ୍ଡା ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସବୁ ବାହାର କରିଦେବା ଅଣ୍ଡାକୁ। ତାପରେ ହାଲକା ଚିନି ଦେଇଛି ରେଡ଼୍ କଲର୍ ଆସିବା ପାଇଁ ତେଲରେ। ତାପରେ ଗୋଟା ମସଲା ଟିକେ ପକାଇ ଦେଇଛି, ଡାଲଚିନି, ତେଜପତ୍ର। ତାପରେ 2ଟା ପିଆଜକୁ ଗ୍ରେଟର୍ କରିକି ରଖିଥିଲି, ତାକୁ ବି ପକାଇ ଦେଇଛି ଏଥିରେ। ପିଆଜ ପୁରା ଏମିତି ଲାଲ ହେଲା ପରେ ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ଅଳ୍ପ ଏମିତି ଦେଇକି କଷିଦେବା। ଆଉ ଟିକେ ପାଣି ଦେଇକି କଷିଦେବା। ମସଲାଟା ଟିକେ କଷି ହେଲେ ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ତାପରେ ଗ୍ରେଟର୍ କରିକି ରଖିଥିଲି ଟମାଟୋ ଗୋଟେ, ତାକୁ ଦେଇକି ଏବେ ପୁଣି କଷିଦେବା। ଏବେ ଟିକେ କଷି ହେଇସାରିଲା ପରେ କାଶ୍ମୀର ରେଡ଼୍ ଚିଲି ପକାଇଦେବା। ଏବେ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ନେଇଛି, ମସଲାର ଟେଷ୍ଟଟା ବେଶୀ ଭଲ ଲାଗେ, ତାକୁ ବି ପକାଇଦେବା ଟିକେ। ପକାଇକି ମସଲାକୁ ପୁଣି କଷିବା, ମସଲାରୁ ତେଲ ଛାଡ଼ିବା ଯାଏଁ।
ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଅଣ୍ଡା ଆଳୁ ସିଝା ଆଳୁ ଅଣ୍ଡା ଯେଉଁ ଭଜା ଥିଲା, ତାକୁ ଏବେ ପକାଇକି ଭଲରେ କଷିଦେବା ଟିକେ। କଷି ସାରିଲା ପରେ ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ରଖିବାନି, ଟିକେ ଅଳ୍ପ ଝୋଳ ହେଲା ଭଳିଆ ପାଣି ଦେଇଦେବା। ଏବେ ଝୋଳକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ଟିକେ ମସଲା କଞ୍ଚାଳିଆ ଲାଗିବ। ଟିକେ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଝୋଳ ହେଇଗଲାଣି, ଅଣ୍ଡା ଝୋଳ। ତ ଲାଷ୍ଟକୁ ଏବେ ଧନିଆ ପତ୍ର ପକାଇଦେବା। ତ ଏବେ ଅଣ୍ଡା ଝୋଳ ପୁରା ରେଡ଼ି। ଏବେ ଦେଖନ୍ତୁ, ଭାତ, ତା ସହିତ କାଉଁରିଆ ପତ୍ର ଖୁଦ କାଞ୍ଜି, ତା ସହିତ ଅଣ୍ଡା ଝୋଳ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।